ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଅମୁଲ, the taste of India. It's really taste of India. ଆଜି ଆମେ ଜାଣିବା ଅମୁଲର ଟ୍ୟାଗ୍ ଲାଇନ୍ ଟେଷ୍ଟ ଅଫ୍ ଇଣ୍ଡିଆର ପ୍ରକୃତ ଅର୍ଥ କ'ଣ। ଅମୁଲ ଗୋଟେ ଏମିତି ବ୍ରାଣ୍ଡ ଯିଏ କାଶ୍ମୀରଠୁ କନ୍ୟାକୁମାରୀ ଯାକେ ସବୁ ଜାଗାରେ ବ୍ୟବହାର ହେଉଛି। ଅମୁଲ କହିଲେ କେବଳ କ୍ଷୀରକୁ ବୁଝାଏନି, ଅମୁଲ କହିଲେ ତାର ଗୋଟେ ୱାଇଡ୍ ରେଞ୍ଜ ଅଫ୍ ପ୍ରଡ଼କ୍ଟକୁ ବୁଝାଏ, ଯେଉଁଥିରେ ବହୁତ ଭେରାଇଟି, ବହୁତ ସେଗମେଣ୍ଟକୁ ନେଇକରି ଅମୁଲ ଆସିଛି। ସୋ ଆଜିର ଟପିକ୍ ବିଷୟରେ ଆପଣମାନେ ଜାଣିପାରୁଥିବେ। ଆଜିର ଟପିକ୍ ଆମେ କଥା ହେବା ଟୋଟାଲି ଅମୁଲ ଉପରେ। ଅମୁଲ କେମିତି ଗୋଟେ ଛୋଟ କୋଅପରେଟିଭ୍ ସୋସାଇଟିରୁ ଆଜିର ଟାଇମ୍ରେ ଇଣ୍ଡିଆର ଗୋଟେ ଜଣାଶୁଣା ବ୍ରାଣ୍ଡ ହେଇପାରିଛି, କି ଲର୍ଣ୍ଣିଂସ୍ କ'ଣ କ'ଣ ରହିବ। ଯଦି ଆପଣ ନିଜର ଗୋଟେ ଷ୍ଟାର୍ଟଅପ୍ ତିଆରି କରିବାକୁ ଚାହୁଁଛନ୍ତି, ସୋଲୋପ୍ରିନିୟର ହିସାବରେ ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଫୁଡ଼୍ ଇଣ୍ଡଷ୍ଟ୍ରି ରିଲେଟେଡ୍ ପ୍ରଡ଼କ୍ଟ, ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା କେମିତି ଫୁଡ଼୍ ବେସ୍ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ କରିହେବ, କେମିତି ନିଜର ବ୍ରାଣ୍ଡ ତିଆରି କରିହେବ ଆଉ କେମିତି ଆମେ ନିଜର ବ୍ରାଣ୍ଡକୁ ଇଣ୍ଡିଆର ଘରେ ଘରେ ପହଞ୍ଚାଇ ପାରିବା। ଆଜିର ପ୍ରଫେସର ହେଉଛନ୍ତି ଅମୁଲର MD R S Sodhi. R S ସୋଢ଼ୀଙ୍କଠୁ ଆମେ ଆଜି ଜାଣିବାକୁ ଚେଷ୍ଟା କରିବା କେମିତି ଅମୁଲକୁ ଏତେ ବଡ଼ ବ୍ରାଣ୍ଡ, ଏତେ ବଡ଼ ନାଁରେ ସେ ପରିବର୍ତ୍ତନ କଲେ। କ'ଣ ଆପଣ ଜାଣିଛନ୍ତି ଅମୁଲର ପୁରା ନାଁ ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍? ନମସ୍ତେ, ମୁଁ ନୀଳାଚଳ ପରିଡ଼ା, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ବିଜନେସ୍ ମାନିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଆମେ କଥା ହେବା ଅମୁଲ ବିଷୟରେ। ଅମୁଲ ଗୋଟେ କମ୍ପାନୀ ଯିଏ ଭାରତ ସ୍ୱାଧୀନତା ପୂର୍ବରୁ ଏକ୍ଜିଷ୍ଟିଂ କରୁଛି। 1946 ମସିହାରେ ତ୍ରିଭୁବନ ଦାସ ପଟେଲ ଆଣ୍ଡ ସର୍ଦ୍ଦାର ଭାଇ ପଟେଲ ମିଶିକି ୟାର ଫାଉଣ୍ଡର ମେମ୍ବର ହିସାବରେ ଆନନ୍ଦ ମିଲ୍କ ୟୁନିୟନକୁ ଆରମ୍ଭ କରିଥିଲେ। ହଁ, ଆନନ୍ଦ ମିଲ୍କ ୟୁନିୟନ ନୁହଁ, ଆନନ୍ଦ ମିଲ୍କ ୟୁନିୟନ ପୂର୍ବରୁ ଆର ନାଁ ଥିଲା କେରା ଡିଷ୍ଟ ମିଲ୍କ ୟୁନିୟନ ଲିମିଟେଡ୍। କେରା ଡିଷ୍ଟ ମିଲ୍କ ୟୁନିୟନକୁ ପରବର୍ତ୍ତୀ ସମୟରେ ଯେମିତି ୟାର ବ୍ରାଣ୍ଡ ବଢ଼ିଲା, ଯେମିତି ୟାକୁ ଲୋକ ଲୋଚନକୁ ଆସିଲେ, ୟାର ନାଁକୁ ବଦଳିକିରି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍ ବା ଅମୁଲ ନାଁରେ ପରିଚିତ କରାଗଲା। ଚାଲନ୍ତୁ ଏବେ ଦେଖିବା ଫୁଡ୍ ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିରେ ଇଣ୍ଡିଆରେ ମାର୍କେଟ କ୍ୟାପ୍ କେତିକି। ଆପଣଙ୍କୁ ଏହା ଜାଣିକି ଆଶ୍ଚର୍ଯ୍ୟ ହେବ ଯେ 40 ଲକ୍ଷ କୋଟିର କେବଳ ଫୁଡ୍ ଇଣ୍ଡଷ୍ଟ୍ରିର ମାର୍କେଟ ଇଣ୍ଡିଆରେ ଅଛି। ସେଇଥିରୁ ମିଲ୍କ ଗୋଟେ ଏମିତି ପ୍ରଡ଼କ୍ଟ ଯିଏ 8%, ମାନେ 8 ଲକ୍ଷ କୋଟିର ବିଜନେସ୍ ହୁଏ। ଏଇଥିରେ କେବଳ କ୍ଷୀର ନୁହେଁ, କ୍ଷୀର ସହିତ ମିଲ୍କର ବାଇ ପ୍ରଡ଼କ୍ଟ ବି ମିଶି ହେଇକିରି ଅଛି। ଫୁଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟରପ୍ରିନିୟରସିପ୍ କହିଲେ ଇଣ୍ଡିଆରେ ଆମେ କ'ଣ ବୁଝୁ? ଗୋଟେ ଏମିତି ବିଜନେସ୍ ଯିଏ ଲମ୍ବା ସମୟ ପାଇଁ ଚାଲିବ। ଦ୍ୱିତୀୟ ପଏଣ୍ଟ ହେଲା ଗୋଟେ ଏମିତି ବିଜନେସ୍ ଯେଉଁଥିରେ ମୋତେ କମ୍ରୁ କମ୍ ଇନଭେଷ୍ଟମେଣ୍ଟରେ ମୁଁ ବିଜନେସ୍କୁ କରିପାରିବି। ତୃତୀୟ ପଏଣ୍ଟ ହେଲା ଏଇଥିରେ ରିସ୍କ ନାଁର ବରାବର ବା ବହୁତ କମ୍ ଥିବ। 4 ନମ୍ବର ପଏଣ୍ଟ, ୟାର ମାର୍କେଟ ମୋଠୁ ଅତି ନିକଟରେ ଥିବ। ଯଦି ଆପଣ ବି ନିଜର ଫୁଡ୍ ଇଣ୍ଡଷ୍ଟ୍ରିରେ ବ୍ରାଣ୍ଡ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କେତେଟା ଜିନିଷ ଉପରେ ବିଶେଷ କରିକି ଧ୍ୟାନ ଦେବାକୁ ପଡ଼ିବ। ଚାଲନ୍ତୁ ସେସବୁ ପଏଣ୍ଟକୁ ଜାଣିନେବା। Identify your own product. ଆପଣଙ୍କୁ ନିଜର ଗୋଟେ ପ୍ରଡ଼କ୍ଟର ବାକାଇଦା ଚିନ୍ତାଧାରା ଆଣିବାକୁ ପଡ଼ିବ ଯେ ଆପଣ କେଉଁ ପ୍ରଡ଼କ୍ଟକୁ ନେଇକରି ମାର୍କେଟକୁ ଓହ୍ଲାଇବେ। ହଁ, ଯେତେବେଳେ ଆପଣ ପ୍ରଡ଼କ୍ଟ ବିଷୟରେ ଚିନ୍ତା କରୁଛନ୍ତି, ଟାର୍ଗେଟ୍ କରନ୍ତୁ ଗୋଟିଏ ବା ଦୁଇଟା ପ୍ରଡ଼କ୍ଟ ନେଇକି ଆପଣ ମାର୍କେଟକୁ ଓହ୍ଲାଇବାକୁ। କେବେ ବି ପ୍ରଡ଼କ୍ଟ ଲାଇନ୍କୁ ବହୁତ ଲମ୍ବା କରନ୍ତୁନି, ମାନେ ଏକାଧିକ ପ୍ରଡ଼କ୍ଟ ନେଇକରି ମାର୍କେଟକୁ, ଆପଣଙ୍କ ବିଜନେସ୍ର ପ୍ରାରମ୍ଭ ଅବସ୍ଥାରେ ଏକାଧିକ ପ୍ରଡ଼କ୍ଟ ନେଇକରି ମାର୍କେଟକୁ ଆସନ୍ତୁ ନାହିଁ। 2 ନମ୍ବର ପଏଣ୍ଟ, ସବୁବେଳେ କ୍ୱାଲିଟିକୁ ମେଣ୍ଟେନ୍ କରନ୍ତୁ। କାହିଁକିନା ଫୁଡ଼୍ ଆଇଟମ୍ର ଯଦି କ୍ୱାଲିଟି ଭେରିଏସନ୍ ହେଲା, ତାହେଲେ ଲୋକ କେଉଁ ନା କେଉଁଠୁ ନାକଚ କରିବେ ବା ନାପସନ୍ଦ କରିବେ। 3 ନମ୍ବର, ସବୁବେଳେ ଆପଣଙ୍କର ଟେଷ୍ଟକୁ ମେଣ୍ଟେନ୍ କରନ୍ତୁ। ତା ପାଇଁ ବୋଲି ଆପଣ ଟେକ୍ନୋଲୋଜିର ସାହାରା ନେଇପାରିବେ, ଯେମିତି ପ୍ରଡ଼କ୍ସନରେ, ପ୍ରକ୍ୟୁରମେଣ୍ଟରେ ଆଣ୍ଡ ପ୍ରୋସେସିଂରେ। ଧୀରେ ଧୀରେ ଆପଣଙ୍କ ଟେଷ୍ଟକୁ ଏକ୍ସିଲେନ୍ସ ଦିଗକୁ ନିଅନ୍ତୁ। ଯଦି ମାର୍କେଟରେ ଆପଣ କମ୍ପିଟିସନ୍ ଫେସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପ୍ରଡ଼କ୍ଟର କ୍ୱାଲିଟିକୁ ଯେତିକି ଏକ୍ସିଲେନ୍ସ କରିପାରିବେ, ଆପଣଙ୍କର କମ୍ପିଟିସନ୍ ସେତିକି ଧୀରେ ଧୀରେ କମି କମିଯିବ। 5 ନମ୍ବର ପଏଣ୍ଟ, ଆଟ୍ରାକ୍ଟିଭ୍ ପ୍ୟାକେଜିଂ। ପ୍ୟାକେଜିଂର ଦୁନିଆ ଆଜିର ଟାଇମ୍ରେ जो दिखता है वही बिकता है। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ୟାକେଜିଂ ଏତେ ସୁନ୍ଦର ହେବା ଦରକାର ଯେଉଁଥିରେ ଜଣେ କଷ୍ଟମରର ପ୍ରଥମ ଦେଖାରେ ହିଁ ତାର ମନ କିଣି ନେବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ରଡ଼କ୍ଟ ଯେତେବେଳେ ଆପଣ ମାର୍କେଟକୁ ଆଣୁଛନ୍ତି, ନିଜର ନାଁ ଆଉ ବ୍ରାଣ୍ଡର ଇଷ୍ଟାବ୍ଲିଶମେଣ୍ଟ ଉପରେ। ହଁ, ଇଏ ଧୀରେ ଧୀରେ ସମୟ ସାପେକ୍ଷ, କିନ୍ତୁ ଇନିସିଆଲରୁ ହିଁ ଆପଣଙ୍କ ପ୍ରଡ଼କ୍ଟର ଗୋଟେ ୟୁନିକ୍ ଆପଣଙ୍କର ନାଁ ନେଇକି ପ୍ରଡ଼କ୍ଟକୁ ନେଇକି ଆସନ୍ତୁ। ଯଦି ଆପଣଙ୍କ ପ୍ରଡ଼କ୍ଟ ବହୁତ ଗୁଡ଼ିଏ ଜାଗାରେ ସର୍ଭିସ୍ ହେଉଛି ବା ମଲ୍ଟିପୁଲ୍ ବ୍ରାଞ୍ଚ ବା ମଲ୍ଟିପୁଲ୍ କଷ୍ଟମରକୁ ମିଟ୍ କରୁଛି, ତାହେଲେ ସବୁବେଳେ ଧ୍ୟାନ ରଖନ୍ତୁ ଡେଲିଭରି ଇନ୍ ଟାଇମ୍। ଯେମିତି ଆପଣ ରାଇଟ୍ ଟାଇମ୍ରେ ପ୍ରଡ଼କ୍ଟକୁ ଡେଲିଭରି କରିବେ, ତାର ଇମ୍ପାକ୍ଟ ସେତେ ସୁନ୍ଦର ରହିବ ଆଣ୍ଡ କଷ୍ଟମର ଆପଣଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ ତିଆରି କରିକି ରଖିବ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଇଣ୍ଡିଆରେ ଫୁଡ଼୍ ବିଜନେସ୍ର କ'ଣ ଚାହିଦା ଅଛି ବା ୱାର୍ଲଡରେ ଫୁଡ଼୍ ବିଜନେସ୍ର କ'ଣ ଚାହିଦା ଅଛି। ଯଦି ସ୍ପେଶାଲି ଇଣ୍ଡିଆ କଥା କୁହାଯିବ, ତାହେଲେ ଇଣ୍ଡିଆରେ ଲୋକ ତାଙ୍କ ଇନକମ୍ର 20 to 25% ପଇସା କେବଳ ଫୁଡ଼୍ କିଣିବାରେ ହିଁ ଲଗାଇ ଦିଅନ୍ତି। ତାମାନେ ଇଏ ଗୋଟେ ଏଭରଗ୍ରିନ୍ ବିଜନେସ୍ ଆଉ ଆର ଭବିଷ୍ୟତ ବି ଯେମିତି ପପୁଲେସନ୍ ବଢ଼ୁଥିବ, ଫୁଡ଼୍ର ଡିମାଣ୍ଡ ସେମିତି ଆଗକୁ ବଢ଼ି ବଢ଼ି ହିଁ ଯିବ। 2 ନମ୍ବର ପଏଣ୍ଟ, ଫୁଡ୍ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ସିଏ କେବେ ବି ଡିପ୍ରେସନ୍ ବା କରୋନା ପରିକା ମହାମାରୀରେ ବି ଯାହାର ଇନଫ୍ଲୁଏନ୍ସରେ ଆସିନି, ସିଏ ହେଉଛି ଫୁଡ୍ ଇଣ୍ଡଷ୍ଟ୍ରି। 3 ନମ୍ବର, ଆଜିର ଜମାନାରେ ଲୋକ ବ୍ରାଣ୍ଡଠୁ ବେଶୀ ଏଫୋର୍ଡେବିଲିଟି ଉପରେ ଧ୍ୟାନ ଦିଅନ୍ତି। ଯଦି ଆପଣଙ୍କର ପ୍ରଡ଼କ୍ଟର କ୍ୱାଲିଟି ସହିତ ମାର୍କେଟ ରେଟ୍ ସହିତ ଇକ୍ୱିଭାଲେଣ୍ଟ ଅଛି, ତାହେଲେ ନିଶ୍ଚୟ ଆପଣ ପ୍ରଡ଼କ୍ଟକୁ ମାର୍କେଟରେ ଆଦୃତ ହେବ। ଆଜି ଏଇଠି ଆମେ ଗୋଟେ କି ଲର୍ଣ୍ଣିଂ ଉପରେ ଦେଖିବା। ଯଦି ଆପଣ ନୂଆରେ ନିଜର ଷ୍ଟାର୍ଟଅପ୍ ବା ବିଜନେସକୁ ଆରମ୍ଭ କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣ ପ୍ରଡ଼କ୍ଟର ମାର୍କେଟିଂ ଆପଣଙ୍କ ଗଳି, ଆପଣଙ୍କ ଏରିଆରୁ ଆରମ୍ଭ ହେବ। ଧୀରେ ଧୀରେ ତାକୁ ଡେଭଲପ୍ କରିକି ଆପଣଙ୍କ ପାଖ ସହର ଯାଏଁକେ ନିଅନ୍ତୁ, ସହରରୁ ଆପଣଙ୍କ ତାଲୁକା ଯାଏଁକେ, ତାଲୁକାରୁ ଜିଲ୍ଲା, ଆଉ ଜିଲ୍ଲାରୁ ଟୋଟାଲି ଷ୍ଟେଟ୍, ଆଉ ଷ୍ଟେଟ୍ରୁ ଆପଣ ଯଦି ଆପଣଙ୍କ ବିଜନେସ୍ର ପୋଟେନ୍ସିଆଲିଟି ଅଛି, ତାହେଲେ ଆପଣ all over India and all over ୱାର୍ଲଡ଼ରେ ବି ନିଜ ପ୍ରଡ଼କ୍ଟକୁ ବିକ୍ରି କରିପାରିବେ। ଚାଲନ୍ତୁ, ଏବେ ଆମେ ଏ ଯେଉଁ ଜିନିଷ ଆଲୋଚନା କଲେ, ୟାକୁ ଅମୁଲର ବିଜନେସ୍ ସହିତ ଯୋଡ଼ିକି ଦେଖିବା। କେରା ମିଲ୍କ ୟୁନିୟନ ଇଏ ଗୋଟେ କୋଅପରେଟିଭ୍ ମାଧ୍ୟମରେ ଗୁଜୁରାଟରେ ଆରମ୍ଭ କରାହେଇଥିଲା। ୟାର ପାଇଲଟ ମଡ଼େଲକୁ ଦୀର୍ଘ 6 ମାସ ରନ୍ କଲା ପରେ ଦେଖିଲେ ଯେ ଏଥିରେ ଗାଁର ଲୋକ ବହୁତ ଇଜିରେ ଯୋଡ଼ି ହେଇପାରୁଛନ୍ତି ଏବଂ ସେମାନଙ୍କ ଲାଇଫରେ ବହୁତ ମାତ୍ରାରେ ଭ୍ୟାଲ୍ୟୁ ଏଡ଼ିସନ୍ ହେଇପାରୁଛି, ବହୁତ ଉନ୍ନତି ହେଇପାରୁଛି। ଧୀରେ ଧୀରେ କେରା ମିଲ୍କ ୟୁନିୟନ ଲିମିଟେଡ଼ର ନାମ ବଦଳିକି ତାକୁ ଆନନ୍ଦ ମିଲ୍କ ୟୁନିୟନ ନାଁରେ ନାମାଙ୍କନ କରାହେଲା ଏବଂ ଅମୁଲକୁ ଛୋଟ ଛୋଟ ଗାଁ ଯାଇକି ପହଞ୍ଚିବାରେ ମୌକା ମିଳିଲା। ଆଜିର ସିଚୁଏସନ୍ ଏହା ଯେ 36 ଲକ୍ଷ ଗାଁ ସହିତ ଅମୁଲ ଜଡ଼ିତ ହେଇଛି। ଅମୁଲ ପ୍ରଥମେ ଛୋଟ ସହରରୁ ଆରମ୍ଭ କରି ଆଜି ଗୋଟେ ୱାର୍ଲଡ ୱାଇଡ଼ ବ୍ରାଣ୍ଡରେ ତିଆରି ହେଇଯାଇଛି। ଓଡ଼ିଶାର ଯଦି କୁହାଯିବ, ପ୍ରତି ଘର ଆଉ ପ୍ରତି ଲୋକ, ସେ କେଉଁ କ୍ଲାସ୍ରେ ବି ଥାଆନ୍ତୁ, ଅମୁଲର ପ୍ରଡ଼କ୍ଟ ୟୁଜ୍ କରିନାହାନ୍ତି ତାହା କହିବାଟା ଭୁଲ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣ ବି ନିଜର ଫୁଡ଼୍ ଇଣ୍ଡଷ୍ଟ୍ରି ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅମୁଲର ମ୍ୟାନେଜିଂ ଡାଇରେକ୍ଟର ଆର୍.ଏସ୍. ସୋଢ଼ୀଙ୍କର ତତ୍ତ୍ୱାବଧାନରେ ତାଙ୍କର ଅଭିଜ୍ଞତାରୁ ଶିଖିକି ଆପଣ ବହୁତ ବଡ଼ ନିଜର ଫୁଡ଼୍ ଇଣ୍ଡଷ୍ଟ୍ରିର ବିଜନେସ୍ ତିଆରି କରିପାରିବେ। ଆପଣ ଆଜି ଇଣ୍ଡଷ୍ଟ୍ରି କେତେ କ୍ୟାପିଟାଲରୁ ବା କେତେ ବଡ଼ କଷ୍ଟ ଆରମ୍ଭ କରୁଛନ୍ତି, ସେ ମାଇନେ ରଖୁନି। ଆପଣ ଇଣ୍ଡଷ୍ଟ୍ରିକୁ କେତେ ଆଗକୁ ନେବାକୁ ଚାହୁଁଛି, ଆପଣଙ୍କର ଗୋଲ୍ କ'ଣ, ଆପଣଙ୍କ ଟାର୍ଗେଟ୍ କ'ଣ, ତାହା ଉପରେ ହିଁ ଆପଣଙ୍କ ଇଣ୍ଡଷ୍ଟ୍ରିର ଟୋଟାଲି ଭବିଷ୍ୟତ ନିର୍ଦ୍ଧାରଣ କରେ। ସୋ ଆମ ସହିତ ଯୋଡ଼ି ହେଇଥିବା ଆର୍.ଏସ୍. ସୋଢ଼ୀଙ୍କ ସହିତ ତତ୍ତ୍ୱାବଧାନରେ ବିଜନେସ୍ କରିବା ପାଇଁ ବୋଲି ତଳେ ଦିଆଯାଇଥିବା ବୋର୍ଡ଼ 9 ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଓ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।